ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଡିଏସ୍ ଏଜୁକେସନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କେତେ ଗୁଡ଼ିଏ ଅପଡେଟ୍। ସେଇ ଅପଡେଟ୍ ଗୁଡ଼ିକ ମଧ୍ୟରେ ପ୍ରଥମେ ରହିଛି ଏଫ୍ଏମ୍ ୟୁନିଭର୍ସିଟି ଷ୍ଟ୍ରାଇକ୍ର ଅପଡେଟ୍, ତାପରେ ରହିଛି ନର୍ଥ ଓଡ଼ିଶା ଏକ୍ଜାମ ନୋଟିସ୍ ଏବଂ ତାପରେ ରହିଛି ରାଜେନ୍ଦ୍ର ୟୁନିଭର୍ସିଟିର ଇଣ୍ଟରନାଲ ଏକ୍ଜାମ ନୋଟିସ୍। ହଁ ଷ୍ଟୁଡେଣ୍ଟସ୍, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ଆପଣମାନଙ୍କୁ ଏଇଭଳି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ ମଧ୍ୟ। ହଁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ। ୟୁଜି ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ଏକ୍ଜାମ ଅଫଲାଇନରେ କରିବାର ନିଷ୍ପତ୍ତି ନେଇଛି ଏଫ୍ଏମ୍ ୟୁନିଭର୍ସିଟି। ସେଥିପାଇଁ ନୋଟିସ୍ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଏ ପ୍ରକାର ନିଷ୍ପତ୍ତିକୁ ଦୃଢ଼ ନିନ୍ଦା କରୁଛନ୍ତି ଏବଂ ଏହାକୁ ଘୋର ବିରୋଧ ମଧ୍ୟ କରୁଛନ୍ତି। ସେଥିପାଇଁ ଏଫ୍ଏମ୍ ୟୁନିଭର୍ସିଟି ଅଣ୍ଡରରେ ଥିବା କଲେଜ ଗୁଡ଼ିକର ଛାତ୍ରଛାତ୍ରୀମାନେ ଗତକାଲି ପ୍ରିନ୍ସିପାଲମାନଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ସେମାନେ ମଧ୍ୟ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଆମର ୟୁଜି ଫାର୍ଷ୍ଟ ସେମିଷ୍ଟର ଏକ୍ଜାମକୁ ଅନ୍ୟ ୟୁନିଭର୍ସିଟି ଭଳି ଏଫ୍ଏମ୍ ୟୁନିଭର୍ସିଟି ଅଣ୍ଡରରେ ଥିବା କଲେଜ ଗୁଡ଼ିକରେ ମଧ୍ୟ ଏବଂ ଏଫ୍ଏମ୍ ୟୁନିଭର୍ସିଟିରେ ମଧ୍ୟ ଅନଲାଇନରେ କରାଯାଉ। ଆହୁରି ମଧ୍ୟ ଆମକୁ ମିଳିଥିବା ସୂଚନା ଅନୁଯାୟୀ ଛାତ୍ରଛାତ୍ରୀମାନେ ଏଫ୍ଏମ୍ ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି ଏବଂ ସେମାନେ ମଧ୍ୟ ଦାବି କରିଛନ୍ତି ଯେ ସେମାନଙ୍କର ଏକ୍ଜାମକୁ ଅନଲାଇନ ମୋଡରେ କରାଯାଉ ଏବଂ ସେକେଣ୍ଡ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ କରିବା ପାଇଁ ମଧ୍ୟ ସେମାନେ ଦାବି ଉଠାଇଛନ୍ତି। ଆମକୁ ସେକେଣ୍ଡ ଇୟରକୁ ପ୍ରମୋଟ କରାଯାଉ, ଅଫଲାଇନ କ୍ଲାସ୍ କରାଯାଉ ଆମର। ଅର୍ଥାତ୍ ସେମାନଙ୍କ ଦାବିରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ସେମାନଙ୍କର ୟୁଜି ଫାର୍ଷ୍ଟ ସେମିଷ୍ଟର ଏକ୍ଜାମକୁ ଅନଲାଇନରେ କରାଯାଉ, ସେକେଣ୍ଡ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ କରାଯାଉ ଏବଂ ସେମାନଙ୍କୁ ସେକେଣ୍ଡ ଇୟରକୁ ପ୍ରମୋଟ କରାଯାଉ ଏବଂ ସେମାନଙ୍କର ଅଫଲାଇନ କ୍ଲାସ୍ ଯଥାଶୀଘ୍ର ଆରମ୍ଭ କରାଯାଉ। ତେଣୁ ଏହାକୁ ନେଇ ଆଗାମୀ 7 ତାରିଖରେ ସକାଳ 9ଟାରେ କ୍ୟାମ୍ପସରେ, ଅର୍ଥାତ୍ ୟୁନିଭର୍ସିଟିରେ ଷ୍ଟ୍ରାଇକ୍ ହେବ ବୋଲି ମଧ୍ୟ ସୂଚନା ଅଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ କ୍ଲିପ୍ ଦେଖାଇବା ପାଇଁ ଚାହିଁବି, ଯାହାକି ବାସୁଦେବପୁର ଅଟଳ ବିହାରୀ ବାଜପେୟୀ କଲେଜର ଛାତ୍ରଛାତ୍ରୀମାନେ ଯେତେବେଳେ ପ୍ରିନ୍ସିପାଲଙ୍କୁ ଭେଟି ତାଙ୍କର ଦାବିପତ୍ର ଦେଇଥିଲେ, ସେତେବେଳେ ପ୍ରିନ୍ସିପାଲ ତାଙ୍କୁ କ'ଣ କହିଥିଲେ, ଆପଣମାନେ ଏଇ କ୍ଲିପ୍ଟିକୁ ଦେଖି ଜାଣିପାରିବେ ଯେ କି ପ୍ରିନ୍ସିପାଲ ମାନେ ମଧ୍ୟ ପିଲାମାନଙ୍କୁ ସହଯୋଗ କରିବା ମୁଡରେ ନାହାନ୍ତି।
ହଁ ସାର୍।
Meaningless.
ସେ ମିନିଂଲେସ୍।
ଏଗୁଡ଼ା meaningless।
ଯାହା ସେ
ମେକିଂ ବଡି ହେଲା ୟୁନିଭର୍ସିଟି।
ସେ ୟୁନିଭର୍ସିଟି
ଆମ ପାଖରେ ଅଟୋନମସ୍ ଆମେ ହେଇଥାନ୍ତୁ, ଆମେ ଅଟୋନମସ୍।
ସିଏ ତାଙ୍କର ଗଲେ, ଏଇ ଯୋଉ ସେକେଣ୍ଡ ବସିକି ରହିଲେ, କରିକି ଘିନିକି ଆଇଲେ।
ସେ ତ ଅଲଗା କଥା। ସେ ମାନେ ଆମକୁ ମନା କରାହେଇଛି ତମକୁ ୟୁନିଭର୍ସିଟି ଯିବା ପାଇଁ ଇଏ କଲି।
ସେ ତ ଅଲଗା କଥା। କୁହାଯିବନି। ଆମକୁ ମନା କରାହେଇଛି ଏଠି ଛୁଆଙ୍କୁ ୟୁନିଭର୍ସିଟି ପଠେଇବେନି, ଆମକୁ ମନା କରାହେଇଛି। ଆମେ କହୁନୁ ତମକୁ ଯିବା ପାଇଁ।
ଏଇଠି ମଧ୍ୟ ଆପଣମାନେ ଗୋଟିଏ ଆପ୍ଲିକେସନ ଦେଖିପାରୁଥିବେ, ଯାହାକି ଆଇଜିଏମ୍ କଲେଜ ଆଖଣ୍ଡଳମଣି, ଯାହାକି ଭଦ୍ରକ ଜିଲ୍ଲାରେ ଅବସ୍ଥିତ, ସେ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରିନ୍ସିପାଲଙ୍କୁ ଭେଟି ତାଙ୍କର ଦାବିପତ୍ର ଦେଇଛନ୍ତି ଯେ କି ଏକ୍ଜାମକୁ ଅନଲାଇନରେ କରାଯାଉ। ଆହୁରି ମଧ୍ୟ ଆପଣମାନେ ଏହି ଭିଡ଼ିଓ କ୍ଲିପ୍ ଦେଖି ଜାଣିସାରିବେନି ଯେ କି ୟୁନିଭର୍ସିଟି ତରଫରୁ ପ୍ରିନ୍ସିପାଲମାନଙ୍କୁ କୁହାଯାଇଛି ଯେ କି ଛାତ୍ରଛାତ୍ରୀମାନେ ଯେପରି ୟୁନିଭର୍ସିଟିକୁ ଆସିକି ଷ୍ଟ୍ରାଇକ୍ ନ କରନ୍ତି, ସେଥିପ୍ରତି ଧ୍ୟାନ ଦେବା ପାଇଁ। ବହୁ ଛାତ୍ରଛାତ୍ରୀ ଯେଉଁମାନେ କି ଆମ ଚ୍ୟାନେଲରେ ସବସ୍କ୍ରାଇବର ଅଛନ୍ତି, ସେମାନେ ଆମକୁ ରିକ୍ୱେଷ୍ଟ କରିଛନ୍ତି ଯେ କି ଆମର ଏକ୍ଜାମକୁ ଅନଲାଇନରେ କରିବା ପାଇଁ ଆପଣ ଆମକୁ ସାହାଯ୍ୟ କରନ୍ତୁ। ଏଇଠାରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଡିଏସ୍ ଏଜୁକେସନ ସଦାସର୍ବଦା ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥ ପାଇଁ ଲଢ଼ି ଆସିଛି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବାଜ ଉଠେଇ ଆସିଛି, ଆପଣମାନଙ୍କ ସହିତ ରହିଛି ଏବଂ ଆଗାମୀ ଦିନରେ ରହିବ ବି ମଧ୍ୟ। ପରବର୍ତ୍ତୀ ଅପଡେଟଟି ହେଉଛି ନର୍ଥ ଓଡ଼ିଶା ୟୁନିଭର୍ସିଟିରୁ ଗୋଟିଏ ନୋଟିସ୍ ପ୍ରକାଶ ପାଇଛି, ଯାହାକି ୟୁଜି ଥାର୍ଡ ସେମିଷ୍ଟର ପିଲାମାନଙ୍କର ଏକ୍ଜାମକୁ ନେଇ। ଆପଣମାନେ ବର୍ତ୍ତମାନ ସ୍କ୍ରିନରେ ଅଲରେଡ଼ି ଦେଖିପାରୁଥିବେ, ଯାହାକି 3/9/2021ରେ ନୋଟିସ୍ ଆସିଛି। କାଲି ମଧ୍ୟ ମୁଁ ଆପଣମାନଙ୍କୁ ଏହି ଅପଡେଟଟି ଦେଇଥିଲି, କିନ୍ତୁ ନୋଟିସଟି ଆମ ପାଖରେ ହସ୍ତଗତ ହୋଇନଥିଲା। ଆଜି ଆମର ସବସ୍କ୍ରାଇବର ଜଣେ ଏହାକୁ ଆମକୁ ପଠାଇଛନ୍ତି। ଦେଖନ୍ତୁ, ଏ ନୋଟିସରେ ରହିଛି, "Program for third semester under graduate examinations of 3-year degree course in arts, science, commerce, general and honours, regular 2020 in online mode." ଅର୍ଥାତ୍ ଆର୍ଟ, ସାଇନ୍ସ, କମର୍ସରେ ଯେଉଁ ପିଲାମାନେ ଅଛନ୍ତି, ଅନର୍ସ ହୁଅନ୍ତୁ ବା ପାସ୍ ହୁଅନ୍ତୁ, ସେଇ ପିଲାମାନଙ୍କ ପାଇଁ ଏଇ ନୋଟିସଟି, ଯାହାକି ଥାର୍ଡ ସେମିଷ୍ଟର ଏକ୍ଜାମ ହେବ ଅନଲାଇନ୍ ମୋଡ଼ରେ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ପ୍ରୋଗ୍ରାମ, ଆପଣମାନେ ଦେଖିପାରୁଥିବେ ଡେଟ୍ ଆଣ୍ଡ ଡେ। ଆପଣଙ୍କର 23/9/2021ରୁ ଏକ୍ଜାମ ଆରମ୍ଭ ହେବା ପାଇଁ ଯାଉଛି। 11ଟାରୁ 1 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ ହେବ, ଯାହାକି 2 ଘଣ୍ଟାର ସମୟ।
ଆପଣମାନେ ପ୍ରୋଗ୍ରାମକୁ ଏବେ ସ୍କ୍ରିନରେ ଦେଖିପାରୁଥିବେ। ଆଉ ଏହା ଉପରେ ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନି। ଆପଣମାନେ ପ୍ରୋଗ୍ରାମଟିକୁ ଦେଖିନିଅନ୍ତୁ। ଆପଣମାନଙ୍କ ପାଇଁ ନେକ୍ସଟ ଅପଡେଟ୍ ରହିଛି ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀରରୁ। ଦେଖନ୍ତୁ, ବଲାଙ୍ଗୀରରୁ ଏଇ ଯେଉଁ ନୋଟିସଟି ପ୍ରକାଶ ପାଇଛି 4/9/2021ରେ, ଯାହାକି ଏଇଟା ହେଉଛି ଇଣ୍ଟରନାଲ ଏକ୍ଜାମ ପାଇଁ, ପିଲାମାନଙ୍କର ଇଣ୍ଟରନାଲ ଏକ୍ଜାମ ପାଇଁ ଏ ନୋଟିସଟି ପ୍ରକାଶ ପାଇଛି। ଆପଣମାନେ ଦେଖିନିଅନ୍ତୁ, ଯାହାକି ପ୍ରୋଗ୍ରାମ ଅଲରେଡ଼ି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଏ ନୋଟିସରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଛି, UG first and PG first semester online ମୋଡ଼ରେ ଏଇଟା ଆପଣଙ୍କର ମିଡ୍ ଟର୍ମ ଆସେସମେଣ୍ଟ ଏକ୍ଜାମିନେସନ୍ ହେବାକୁ ଯାଉଛି। ଆପଣମାନେ ଏଇ ପ୍ରୋଗ୍ରାମଟିକୁ ଦେଖି ନିଅନ୍ତୁ। ହଁ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏଫ୍ଏମ୍ ୟୁନିଭର୍ସିଟି ସମ୍ବନ୍ଧୀୟ କୌଣସି ତଥ୍ୟ ଆପଣମାନଙ୍କ ପାଖରେ ଅଛି କିମ୍ବା ଅନ୍ୟ କୌଣସି ପ୍ରକାର ଏଜୁକେସନାଲ ତଥ୍ୟ ଆପଣମାନଙ୍କ ପାଖରେ ଅଛି, ତେବେ ଆପଣମାନେ ଚାହିଁଲେ ଆମ ଡେସ୍କ୍ରିପସନ୍ ବକ୍ସରେ ଇମେଲ୍ ଆଇଡି ଅଛି ଏବଂ ଇନଷ୍ଟାଗ୍ରାମର ଆଇଡି ମଧ୍ୟ ଅଛି। ଆପଣ ଚାହିଁଲେ ଆମକୁ ପଠାଇ ପାରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।